ହଇଓ ଦିଅର ବାବୁ।
କାହିଁ କାନଟାକୁ ଧରୁଛ? କେତେ ବଢ଼ିଆ ଖଟି କରୁଛନ୍ତି।
ବହୁତ ମଜାକ ମସ୍ତି ହେଇଗଲାଣି, ଏବେ ଚାଲ ଟିକେ ସିରିୟସ୍ ଟପିକକୁ ଯିବା।
ଆଁ?
ସିରିୟସ୍ ଟପିକକୁ ଯିବା।
ସିରିୟସ୍ କରିଦବ କ'ଣ? ହସ୍ପିଟାଲ ବେଡ୍ରେ ପକେଇବ, ସାଲାଇନ୍ ଫାଲାଇନ୍ ଲଗେଇବ, ଛୁଞ୍ଚି ଫୁଞ୍ଚି ଫୁଟେଇବ ନା କ'ଣ?
ଶୁଣ, ଜୀବନର ମାନେ ନୁହେଁ ଯେ ଖାଲି ମଜାକ ମସ୍ତି କରିବା, ଟିକେ ସିରିୟସ୍ ଟପିକକୁ ଯିବା ନା।
ଆଉ ତାହେଲେ କ'ଣ ସିରିୟସ୍?
ୟେସ୍।
ଭାଉଜ, ସିରିୟସ୍ ସିରିୟସ୍ ବା। ଆଉ ସିରିୟସ୍ ହେଇଗଲା, ଡକ୍ଟରଙ୍କୁ ଡାକିବ ଆଉ।
ଚାଲନ୍ତୁ ଗୋଟେ ସୋସାଇଟି ଗୋଟେ ମେସେଜ ଦବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ବାহ, ବଢ଼ିଆ ଚମତ୍କାର କଥା କହିଲେ। ପ୍ରଥମ ଥର ଖଟିରେ ସୋସିଆଲ ମେସେଜଟେ ଦେବି ମୁଁ। ହେଲେ ସୋସିଆଲ ମେସେଜଟା?
ନାରୀ ନିର୍ଯାତନା ଉପରେ। ଆଜିକାଲି କେତେ ନିର୍ଯାତନା ହେଉଛି ନାରୀମାନଙ୍କ ଉପରେ।
ନାରୀ ହେଉଛନ୍ତି ଆମର ମହିୟସୀ ମହିଳା, ଆମେ ତାଙ୍କୁ ସମ୍ମାନ ଜଣାଉ, ପୂଜନୀୟା, ସେ ଆମର ମା ସମ୍ମାନ। ସେ ଭାଉଜ ରୂପରେ, କେତେବେଳେ ଭଗ୍ନୀ ରୂପରେ, କେତେବେଳେ ମା ରୂପରେ, ତ କେତେବେଳେ କେତେବେଳେ
ଦୁର୍ଗା ରୂପରେ ମହିଷାସୁର ବଧ କରିଥିଲେ, ଜାଣିପାରୁନ କି?
ତମେ ଏମିତି କହୁଛ ଯେମିତି ମୋ ଛାତି ଭିତରେ ତେଣ୍ଟା ଫୁଟେଇ ଦେବ। ଆଉ ମୁଁ କ'ଣ ମହିଷାସୁର ନା କ'ଣ?
ନାଇଁ ନାଇଁ, ଆମ ଦିଅର ବାବୁ ବହୁତ ଭଲ।
ମୁଁ ସବୁ ଅସୁରଙ୍କର ଶ୍ୱଶୁର, ତମେ ମୋତେ କହୁଛ ମହିଷାସୁର ହେ?
ନୋ ନୋ ନୋ, ଜମା ନୁହଁ।
ତାହେଲେ ଗୋଟେ ସୋସିଆଲ ମେସେଜଟେ ଭାଉଜ ତମେ ଦିଅ।
ଆଚ୍ଛା, ମୁଁ ଗୋଟେ କବିତା କହୁଛି। ନା ବୋଉ ଥିଲା ପାଖରେ, ନା ବାପା, ନା ଭାଉଜକୁ ଧରି କାନ୍ଦି ପାରୁଥିଲି, ନା ଭାଇକି କହିପାରୁଥିଲି। ନୀତି ମରୁଥାଏ ସେ ନିର୍ଯାତନାର ଯନ୍ତ୍ରଣାରେ। ଦିନେ ଅଭୁଲା ଅକୁହା ନିର୍ଯାତନାରେ ଜଳି ଜଳି ପାଲଟିଗଲି ପାଉଁଶ। ନା ହାତରୁ ଲିଭିଛି ମେହେନ୍ଦି, ନା ପାଦରୁ ଛାଡ଼ିଛି ଅଳତା। ସେ ପାଉଁଶକୁ ଧରି ବୋଉର ସେ ବ୍ୟାକୁଳ ରୋଦନ, ବାପାଙ୍କର ସେଇ ନୀରବତାର କୋହ, ଭାଇର ସେ ବେଦନା, ଭାଉଜର ସେ କାନ୍ଦଣା, ସବୁ ଅନୁଭବ କରିପାରୁଥିଲି। ହେଲେ ପାଉଁଶ କି ହୋଇପାରେ ଏକ ଜୀବନ୍ତ ମଣିଷ?
ସତରେ ଗୋଟେ ପାଉଁଶ କ'ଣ ଜୀବନ୍ତ ମଣିଷ ହେଇପାରେ? ଗୋଟେ ପାଉଁଶ କ'ଣ ଗୋଟେ ମଣିଷର କଥା କହିପାରେ? ଗୋଟେ ପାଉଁଶ କ'ଣ ଆତ୍ମା ଛାଡ଼ିଗଲା ପରେ ପୁଣି ଥରେ ଆତ୍ମାକୁ ଫେରାଇ ଆଣିପାରେ? କାହିଁକିନା ସିଏ ଗୋଟେ ପାଉଁଶ। କିନ୍ତୁ ଆମେ ଏଇ ପାଉଁଶ ଭିତରେ ଭୁଲି ଯାଉଛେ, ଏଇ ପାଉଁଶଟା ହେଉଛି ଆମ ଶରୀରର। ଆମ ଶରୀର କାମ କରେ, ଆମର ଆତ୍ମା କଥା କହେ। ଆଉ ଆମ ଆତ୍ମା ଯାହା କହିଥାଏ ସେଇ କଥାକୁ ଅନ୍ୟ ଲୋକ ଯଦି ବା ଶୁଣୁଥିବା ଲୋକ ଯଦି ଗ୍ରହଣ କଲା, ତାହେଲେ ସତରେ ଏ ନାରୀ ସମାଜ କେବେ ଦୁର୍ବଳା ଅବଳା ହେବ ନାହିଁ। ଆଉ ଯଦି ତାକୁ ଭୁଲ ଭାବରେ ଗ୍ରହଣ କଲା, ତାହେଲେ ଯେଉଁମାନେ ନାରୀଙ୍କୁ ନିନ୍ଦୁଛନ୍ତି ସେଇମାନେ ଦୁର୍ବଳ ହୋଇପଡ଼ିବେ, ସେଇମାନେ କେବେ ବି ସବଳ ହେବେନି। କେବଳ ସବଳ ନୁହେଁ, ତାଙ୍କ ଜୀବନରେ କେବେ ବି ସଫଳ ହେବେନି। ମୋର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ସବୁବେଳେ ଭଲ ପାଇବା ଦିଅନ୍ତୁ, କାହିଁକିନା ସିଏ ହେଉଛନ୍ତି ନମସ୍ୟ। ନମସ୍କାର ଭାଉଜ, ଆପଣଙ୍କୁ ଭାଉଜ ଦିଅର ଖଟି ଶୋକୁ ସ୍ୱାଗତ। ଆପଣଙ୍କର ଶୁଭ ନାଁ?
ମୋ ନାଁ ଅର୍ଚ୍ଚନା ବେହେରା।
এবି ଭାଉଜ, ଆପଣଙ୍କ ନାଁ?
ମୋ ନାଁ ରଶ୍ମି।
ରଶ୍ମି କ'ଣ?
ରଶ୍ମିତାଞ୍ଜଳି ବେହେରା।
ସିଏ ଇଏ ବି, ସିଏ ହେଉଛନ୍ତି ଆର୍ ବି, ଆଉ ମୁଁ ବି ଏମ୍। ଆଉ କ'ଣ ଅଛି ନାଇଁ କି? ମୁଁ ବି ଏମ୍ର ଫୁଲ୍ ଫର୍ମ ପଚାର କ'ଣ?
ୟେସ୍। କ'ଣ?
ବିଶ୍ୱାସନୀୟ ମଳୟ। ଓକେ, ୟେସ୍, ହଁ,
ମଳୟ ପବନ, ବହୁତ ପବନା କରୁଛନ୍ତି।
ଦେଖିଲ ଫୁରୁ କି ନା ଉଡ଼ିଗଲା ତମ ଚୁଟି। ତମେ ବି କହିବ ନା ତାଙ୍କୁ ଫୁଙ୍କିଦେଲ ମତେ।
ତ ଚାଲନ୍ତୁ ଗୋଟେ ଡ୍ୟାନ୍ସ କରିବା। ବହୁତ ସିରିୟସ୍ ହେଇଗଲି, ବହୁତ ସିରିୟସ୍ ଟପିକ୍ କହିଲେ, ସୋସାଇଟି ଗୋଟେ ମେସେଜ ଦେଲେ। ଚାଲନ୍ତୁ ଏବେ ଟିକେ ଡ୍ୟାନ୍ସ ହେଇଯାଉ।
ସିରିୟସ୍ ଡ୍ୟାନ୍ସ କରିବା, ସ୍କେଲିଟନ୍ ବାଲା।
ଓକେ। No no no.
ଆଉ ଓକେ, ଗୋଟେ ଜବରଦସ୍ତ ଡ୍ୟାନ୍ସ କରିବା। Music please.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ।
ତେଢ଼େଇ ମୋ ହାତେ ନ ଦେଇ ମାଗୁଛୁ ତେଢ଼େଇ, ମୁଁ ଦେବିନି ତୁ କଢ଼ିନେ।
ଦେ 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 ମୋ ମାଲଟା ଦେ।
ଦେ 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 ମୋ ମାଲଟା ଦେ। ଆରେ ହଁ, ଝିଅ ଦେଖିଲେ ପୁଅଙ୍କ ଯେତେ ବାହାରେ ରୋଗ, ପଛରେ ପଡ଼ି ହବାକୁ କଥା କରନ୍ତି ବାଗ।
ଏଇନା ଆମେ କରିବୁ ମସ୍ତି, ବୟସ କଞ୍ଚା, ଆମକୁ ଥରେ ପରୀକ୍ଷା କର ପ୍ରେମରେ ସଚ୍ଚା।
ଯିବି ମୋ କାମରେ, କାହିଁକି ରୋକୁଛୁ? ଯିବି ମୋ କାମରେ, କାହିଁକି ରୋକୁଛୁ ରେ? ମୋ ବାଟ ତୁ ଛାଡ଼ିଦେ।
ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ।